ବନ୍ଦେ ଉତ୍କଳ ଜନନୀକୁ ଅପମାନ, ସଂସଦରେ ବର୍ଷିଲେ ସୁଲତା। ବିଧାୟକଙ୍କ ମନମାନୀକୁ ନେଇ ପ୍ରଶ୍ନ ଉଠାଇଲେ ସୁଲତା। ବିଜେପି ନେତାଙ୍କ ଦେଶଭକ୍ତି ଭଣ୍ଡାମିର ପୋଲ୍ ଖୋଲିଲେ ବିଜେଡି ନେତ୍ରୀ।
मगर दुख के साथ आपको ये मैं बोलने से ये कर रही हूं कि वहां पर जब राज्य गान ବନ୍ଦେ ଉତ୍କଳ ଜନନୀ होता है, वहां पर जो विधायक है उड़ीसा असेंबली के, वो भी भारतीय जनता पार्टी के जयनारायण मिश्रा जी, वो खड़े नहीं होते।
ସାଧାରଣ ନାଗରିକ ନିୟମ ଭାଙ୍ଗିଲେ ଜରିମାନା ଶାସ୍ତି, ଆଉ ବିଜେପି ବିଧାୟକ କଲେ ପୋଲିସ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଉଛି। ଏପରିକି ରାଜ୍ୟ ସଙ୍ଗୀତକୁ ବାରମ୍ବାର ଅପମାନ ଦେବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକୁ ନେଇ ଏବେ ସଂସଦ ହୁଲସ୍ତୁଲ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ବିଜେପି ବିଧାୟକ ବନ୍ଦେ ଉତ୍କଳ ଜନନୀ ବାଜିଲା ବେଳେ ଗୋଡ଼ ଉପରେ ଗୋଡ଼ ପକାଇ ବସିଲେ ବି ପ୍ରଶାସନ ମୌନ। ଏହା ସରକାରୀ ଆଇନର ଗୁଣ୍ଡାଗର୍ଦ୍ଦି ନୁହେଁ ତ ଆଉ କ'ଣ, ପ୍ରଶ୍ନ କରିଛନ୍ତି ସୁଲତା। ତେବେ ସଂସଦ ଗୃହରେ ବିଜେପିର ଦୋହରା ନୀତି ଓ ନକଲି ଦେଶ ପ୍ରେମର ମୁଖା ଖୋଲିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଓଡ଼ିଶାର ରାଜ୍ୟ ସଙ୍ଗୀତକୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଖୋଲାଖୋଲି ଅବମାନନା କରିବା ପରେ ବି ସରକାର କିଭଳି କାଲ ଭଳି ବସିଛନ୍ତି, ସେ ନେଇ ସଂସଦ ଭିତରେ ଧୂଳିସାତ କରିଛନ୍ତି। ବିଧାନସଭାରେ ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ଛିଡ଼ା ହେବା ବାଧ୍ୟତାମୂଳକ, ମାତ୍ର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ନିଜ ଆସନରୁ ଉଠନ୍ତି ନାହିଁ। ଶାସକ ଦଳର ଚାଟୁକାରିତା ଯୋଗୁଁ ନିୟମକୁ ପାଦତଳେ ତଡ଼ି ଦିଆଯାଉଛି। ଦେଶପ୍ରେମର ବାହାସ୍ଫୋଟ ମାରୁଥିବା ବିଜେପି ଏବେ ନିଜ ନେତାଙ୍କ ଅପରାଧ ଉପରେ ପରଦା ପକାଉଛି ବୋଲି ସୁଲତା ଅଭିଯୋଗ କରିଛନ୍ତି। ଏହା ସହ ଦୃଢ଼ ଭାବେ ପ୍ରଶ୍ନ କରିଛନ୍ତି ଯେ ଆଇନ ଆଗରେ ଜନତା ଓ ନେତା ସମାନ। ଯଦି ଜଣେ ସାଧାରଣ ଲୋକ ନିୟମ ଭାଙ୍ଗିଲେ ଦଣ୍ଡିତ ହେବ, ତେବେ ବିଜେପି ନେତାଙ୍କ ପାଇଁ ଏହି ଅଲଗା ସୁବିଧା କାହିଁକି? ଏହା ସରକାରଙ୍କ ସ୍ୱେଚ୍ଛାଚାରିତାର ଚରମ ନମୁନା। ସେହିପରି ଶିକ୍ଷା ବ୍ୟବସ୍ଥାର ଚରମ ଅପାରଗତାକୁ କାଠଗଡ଼ାରେ ଛିଡ଼ା କରି ସୁଲତା କହିଛନ୍ତି, ଗୋଟିଏ ପଟେ ସଙ୍ଗୀତର ସଠିକ୍ ଗାୟନ ଉପରେ ଚାପ ପକାଯାଉଛି, ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀର ଶବ୍ଦ ଭୁଲ ଛପାଯାଉଛି। ନିଜେ ଭୁଲ ପାଠ ପଢ଼ାଇ ଅନ୍ୟକୁ ଜ୍ଞାନ ବାଣ୍ଟିବା ସରକାରଙ୍କ ଅଯୋଗ୍ୟତାକୁ ପ୍ରମାଣିତ କରୁଛି।
मैं अभी भी बोलती हूँ कि दबे के साथ बोल लूंगी कि सांसद सारे हैं ना, वो सारे ये गाने को नहीं गा सकते, गलत ही गाएंगे। मगर गलत गाने के साथ अगर हम लोग इसमें अगर पेनल्टी कर रहे हैं तो इसको पहले उसका प्रचार प्रसार होना चाहिए, जिस तरह से जनगण मन का फिल्म हॉल में हो रहा था। मगर मुझे दुख है कि हम अगर गाना सही गाने की बात कर रहे हैं तो बुक में क्यों गलत छाप रहे हैं? उड़ीसा के बुक में पहले स्टैंडर्ड से 8वीं स्टैंडर्ड तक बुक में गलतियां ही गलतियां हैं, आज तक बुक नहीं मिल पा रहा। ये कैसे होगा सर? गलत गाने से अगर प्रॉब्लम है, पढ़ने से भी प्रॉब्लम है। और एक बात मैं बोलूंगी सर, हमारे वहां की ବନ୍ଦେ ଉତ୍କଳ ଜନନୀ हमारे वहां के राज्य संघ है, राज्य ये है, मगर राजगान जब होता है तो हमारे वहां पे उड़ीसा असेंबली में पास हुआ है कि सारे जो है जहां भी जो है वो खड़े होंगे। मगर दुख के साथ आपको ये मैं बोलने से ये कर रही हूं कि वहां पर जब राज्य गान ବନ୍ଦେ ଉତ୍କଳ ଜନନୀ होता है, वहां पर जो विधायक है उड़ीसा असेंबली के, वो भी भारतीय जनता पार्टी के जयनारायण मिश्रा जी, वो खड़े नहीं होते। उनके लिए सर, उनके लिए क्या करेंगे सर? पहले तो ठीक है सर, नाम नहीं ले सकते, मगर ये तो कह सकते हैं, अगर उनके नाम नहीं ले सकते सर, मगर ये तो कह सकते हैं सर।
नाम नहीं जा सकता रिकॉर्ड पर, प्लीज।
सुनिए, नियम दो की है सर, नियम एक होना चाहिए। आप अगर राज्य गान को भी ये करना है तो इसको भी ऐड कीजिए सर, उनको भी ये कीजिए।
Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।